ଆଜି ରାଜ୍ୟର 30ଟା ଥାନା ଅପଗ୍ରେଡେସନ୍ ହେଇଛି। ୱାର୍ଡ଼ ପୋଷ୍ଟରୁ ଅପଗ୍ରେଡେସନ୍ ହେଇକି ଥାନାରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4:30 ବେଳେ ଆଜି ଏହି 30ଟା ଥାନାର ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରେ ଆମ ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଆଉଟପୋଷ୍ଟ ନାଚୁଣୀ ଥାନାରେ ପରିଣତ ହେଇଛି ଏବଂ ସେ ଉପଲକ୍ଷେ ଆଜି ଏଠାରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ମାନେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ପୋଲିସ କର୍ମଚାରୀ ଏବଂ ଆପଣମାନେ ଉପସ୍ଥିତ ଥିଲେ। ଏଇଟା ଯେହେତୁ ମୋ ନିଜ ଏରିଆ, ମୋ ନିଜ ଜନ୍ମମାଟି, ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ବହୁତ ଦୀର୍ଘ ଦିନର ଧରି ଏଇ ଫାଣ୍ଡିଟା ଥାନାରେ କେମିତି ପରିଣତ ପାଇଁ ସେଥିପାଇଁ ଡିମାଣ୍ଡ ଥିଲା। ସେ ଦାବି ଆଜି ଆମର ପୂରଣ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ମଧ୍ୟ ତାଙ୍କ ନିକଟରେ ଜ୍ଞାପନ କରୁଛୁ। ତା ସହିତ ଏଇ ଥାନା ବର୍ତ୍ତମାନଠୁ ଏଇ ଫାଣ୍ଡି ଥାନାରେ ପରିଣତ ହେଇଛି। ସେଠି ଏସ୍ପି ସାହେବଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଇମିଡ଼ିଏଟଲି ଆଇଆଇସି ଆପଏଣ୍ଟ କରିଛନ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି, ତା ସହିତ କର୍ମଚାରୀ ମଧ୍ୟ ଇମିଡ଼ିଏଟଲି ଦେଇଛନ୍ତି। ତେଣୁ ଆଉ ଯେଉଁ ପର୍ଟିକୁଲାରଲି ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ରହୁଛନ୍ତି ଆମର ନଈରୀ, ବଉଳାବନ୍ଦ ବା ହରିପୁର ସେପଟ ସାଇଡ଼ର, ଯେଉଁମାନେ ବାଣପୁରରେ ପହଞ୍ଚିବା ପାଇଁ ତାଙ୍କର କିଛି ଅସୁବିଧା ହେଲେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ଆଜିଠୁ ବର୍ତ୍ତମାନଠୁ ଦୂର ହେଲା। ତେଣୁ ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। Thank you. ଆଇନ ଶୃଙ୍ଖଳା ସେମିତି କହିଲେ କୌଣସି ନାହିଁ। ଆଇନ ଶୃଙ୍ଖଳା ବହୁତ ଭଲ ଅଛି। ଆଇନ ଶୃଙ୍ଖଳା ଏକଦମ ଠିକ୍ ଭାବରେ ଅଛି। କିନ୍ତୁ ଆମର ଜାଗ୍ରତ ପ୍ରହରୀ ହିସାବରେ ପୋଲିସ ଭାଇମାନେ, ଆମର ପୋଲିସ ସଦାବେଳେ ଚେଷ୍ଟା କରିଛି ଏବଂ ସେଥିପାଇଁ ମଧ୍ୟ ପୋଲିସ ଧନ୍ୟବାଦର ପାତ୍ର। ତା ସହିତ ଆହୁରି ଅଧିକ ଲୋକଙ୍କ ନିକଟର କରିବା ପାଇଁ ପୋଲିସକୁ, ପୋଲିସ ପ୍ରଶାସନକୁ ଆଉ ଗୋଟେ ଏଇ ଯେମିତି ଆହୁରି ସମସ୍ୟା କେମିତି ଶୀଘ୍ର ଲୋକଙ୍କ ନିକଟତର ହୋଇପାରିବ ପୋଲିସ, ସେଥିପାଇଁ ଏ ଫାଣ୍ଡିକି ଥାନାରେ ପରିଣତ କରାହେଇଛି ଏବଂ ସେଇଟା ଆଜି ହେଇଛି, ସାକାର ହେଇଛି।